MANDU, Mandu. Hello, ମୋ ଧନ କଣ କରୁଛି?
ଖାଉଛି।
ଖାଉଛି। ମୋ ଧନ କଣ ଖାଉଛି?
ଭାତ।
ଭାତ ଖାଉଛି। ଭାତ ସାଙ୍ଗେ ଆଉ କଣ ଖାଉଛି?
ଡାଲି।
ଡାଲି? ପାଣିଆ ଡାଲି ନା ବହଳିଆ?
ପାଣିଆ ପାଣିଆ।
ପାଣିଆ ପାଣିଆ ବାଗେଇକି ଖାଇବ।
କାହିଁକି?
ନହେଲେ ବା ବୋହିଯିବ।
बड़ा हरामी हो।
ହାପୁଡ଼ି ହାପୁଡ଼ି, ହାଉଁ ହାଉଁ କି ହାଉଁ ହାଉଁ କି ଧୀରେ ଧୀରେ ହାପୁଡ଼ି ହାପୁଡ଼ି ଖାଇବ।
ଶୁଣ, ତମକୁ ନୁହଁ ଗୋଟେ କଥା କହିବାର ଥିଲା।
କଥା କହିବ? କହୁନା, ମୁଁ କଣ ମନା କଲି କି?
ଆଜି ନୁହଁ ରେଜଲ୍ଟ ବାହାରିଲା।
ରେଜଲ୍ଟ? କି ରେଜଲ୍ଟ? କାଇଁ, ତମେ ତ କୋଉ ପରୀକ୍ଷା ଦେଇନଥିଲା?
ମୋର ନୁହଁ ମ, ଆମର।
ଆମର କି ରେଜଲ୍ଟ? ଆମର କି ରେଜଲ୍ଟ? କିଏ ଖୋଲିକି କହିଲ?
ଖୋଲିକି କହିବି? ଆମେ ସେଦିନ ଯୋଉ ଓଏ ରୁମରେ ଏକ୍ଜାମ ଦେଇଥିଲେ, ତାରି ରେଜଲ୍ଟ।
ଓୟୋ ଏକ୍ଜାମ?
ହୁଁ।
ଓୟୋ, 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 ଓହୋ ହୋ, ଓୟୋ ୟୋ ୟୋ ୟୋ।
ହୁଁ, ୟୋ ୟୋ।
ହଁ, ଆଉ ମୁଁ ପାସ୍ ନା ଫେଲ୍?
ପାସ୍।
ପାସ୍ ମାନେ? ହ୍ୟାଲୋ, କଣ କହୁଛ? 3.5 କିଲୋ ଖଣ୍ଡେ ପାହାଳ ରସଗୋଲା ଆଣିକି ଆମ ସାଇ ପଡ଼ିଶାରେ ବାଣ୍ଟିଦେବି।
ଏଇ ମ, ତମ ରସଗୋଲା କଥା ସେତିକି ଥାଉ, ଆମ ବାହାଘର ଠିକ କର।
ଠିକ କହିଲ। ମୁଁ ଆଗ ଏଇ ଜଞ୍ଜାଳଟା ତୁଟାଏ, ତାପରେ ତ ଖାଲି ମୋର କଣ୍ଟ୍ରୋଲ ହଉନି।
ए हे, रहा नहीं जाता, तड़प ही ऐसी है ना।
ମୋର କଣ୍ଟ୍ରୋଲ ହଉନି, ମୋର କଣ୍ଟ୍ରୋଲ ହଉନି। ହ୍ୟାଲୋ ମକରା ବୋଉ, ଦେଖୁଛୁ, ଆଜି ମୁଁ ତୋ ପୁଅର ବାହାଘର ଠିକ କରିଦେଲି। ସେ ଯୋଉ ଆର ଗାଁ କନ୍ଦୁରୀ ଝିଅ ନୁହଁ, ତାରି ସାଙ୍ଗେ। ତୁ ଯଦି ଥାଆନ୍ତୁ କେତେ ଖୁସି ହେଇଥାନ୍ତୁ। ହେଲେ କ'ଣ କରିବା, ଯାହା ତ ଭାଗ୍ୟରେ ଥିଲା। ହଉ, ମୁଁ ଯାଉଛି, ଆମ ଟୋକାକୁ ଏ ଖୁସି ଖବରଟା ଦେଇଦିଏ। ହେଁ, ହଉ। ଓହୋ, ଯାହା ହଉ, ଆମ ଟୋକାର ବାହାଘରଟା ଆଜି ଠିକ ହେଇଗଲା, କେତେ ଖୁସି କଥା। ଏଇନେ ମୁଁ ଟିକେ ପ୍ରଭୁ ଶାନ୍ତିରେ ମୋ ଶେଷ ନିଶ୍ୱାସ ଗୋଆ ନହେଲେ ବ୍ୟାଙ୍କକରେ ଯାଇକି ନେଇପାରିବି। ଗୋଆରେ ଯାଇକି ସମୁଦ୍ର କୂଳର ସୁନ୍ଦର ସୁନ୍ଦର ତରୁଣୀ ଦେଖିବି, ନହେଲେ ବ୍ୟାଙ୍କକରେ ଯାଇକି ବର୍ଗର 50ଟା ଦେବି। ଆଉ ଆମ ଟୋକାକୁ ଖୁସି ଖବର ଦେଇଦିଏ, ତା ବାହାଘର ମୁଁ ଠିକ କରିଦେଇଛି। ମକରା, ମକରା ରେ, ଏ ମକରା, ମକରା, ମକରା। ହଁ, ବାପା, ଯାଉଛି ଯାଉଛି। ହଁ, ଆସ ଆସ ଆସ।
ତେରିକିଟେ ତେରିକିଟେ ତା ତା।
ହ୍ୟାଲୋ ଧନ।
ସେ କ'ଣ କି ବାପା କାହିଁ ଡାକିଲେଣି, ମୁଁ ଟିକେ ଖାଲି ତାଙ୍କ କଥାଟା ଶୁଣିକି ଆସେ। ହେଲା, ରଖିଲି। ଆଁ, ରଖିଲି। ଫାଦର, କ୍ୟା ହୁଇସ୍?
ଆରେ ମକରା, ମୁଁ ତୋ ପାଇଁ ଏମିତି ଖବର ଆଣିଛି, ଏମିତି ଖବର ଆଣିଛି ଯେ ତୁ ଯଦି ସେ ଖବର ଶୁଣିବୁ, ଖାଲି ବାମୁଣୀ ଭଳିଆ ଖପ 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 ହେଇକି ଡେଇଁବୁ।
କଣ କହୁନା?
ମୁଁ ତୋ ବାହାଘର ଠିକ କରିଦେଇଛି।
କଣ କହୁଛ ବାପା? ତମେ କେମିତି ଜାଣିଲ?
କଣ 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 କେମିତି ଜାଣିଲ କଣ?
ମାନେ ମୁଁ ବାହାବି ବୋଲି ତମେ କେମିତି ଜାଣିଲ?
ତୋ ବାପାଟି ମୁଁ। ଆରେ ସେଇଥିପାଇଁ ତୋ ବାହାଘର ମୁଁ ଆର ଗାଁ କୁନ୍ଦୁରୁ ଝିଅ ଚମ୍ପା ସାଙ୍ଗରେ ଠିକ କରିଦେଇଛି।
କଣ କହିଲ? ମୁଁ ସେ ଆର ଗାଁ କୁନ୍ଦୁରୁ ଝିଅ ଚମ୍ପାକୁ ବାହାବି? ବାଳ ନା, ମୁଁ ସେଠି ବାହାବି।
କଣ କହିଲୁ? କଣ ବାହାବୁନି? ତୁ ସେଇଠି ଅଲବତ ବାହାବୁ।
ନା ନା ନା।
ତୋ ବାପା ଯିଏ ସିଏ ବାହାବ, ତୁ କଣ ମନା କରୁଛୁ?
ଚାଲ ଯାଉନା, ତମେ ବାହାବ।
ନାଇଁ, ତୁ ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ।
ମତେ ଆଉ ଗୋଟେ କଥା କହିଲ, ତମ ବାପା ନା ନାଇଁ? ତମ ବାପାଟି ତମେ ନା ମତେ କଣ କହିଲ? ତୋ ବାପା ଯିଏ ସିଏ ବାହାବ। ତମେ ମୋ ବାପା, ତମେ ଯାଅ ବାହାବ, ମୋର ବାହାବାର ନାହିଁ ସେଠି।
ଆରେ ହେଲେ କାହିଁକି?
ମୁଁ ମିଲିକି ଭଲ ପାଉଛି।
ତୁ ତାକୁ ଭୁଲି ଯା।
ନା।
ଆରେ ସେ ମିଲି ପାଖରେ ଏମିତି କଣ ଅଛି ଯୋଉଟା ଆମ ଚମ୍ପା ପାଖେ ନାହିଁ?
ବହୁତ କିଛି।
ଓହୋ, ତୁ ଜାଣିଛୁ ଆମ ଚମ୍ପା ଦେଖିବାକୁ ରୂପରେ ରୂପବତୀ, ଗୁଣରେ ଗୁଣବତୀ, ଏକଦମ ଲାବଣ୍ୟବତୀ।
ହେଲେ ବାପା, ମୋ ମିଲି ନୁହଁ ଗର୍ଭବତୀ।
ତା ମାନେ ପୁଅ ତୁ ରୋଡ ରୋଲର ଚଢେଇ ଦେଇଛୁ?
ହଁ, ଖାଲି କଣ ଚଢେଇଛି, ପିଚୁ ଢାଳିକି ପୁରା ପାଲିସ କରିଦେଇଛି ନା, ପିଚୁ ଢାଳିକି ପୁରା ପାଲିସ କରିଦେଇଛି ନା, ପିଚୁ ଢାଳିକି ପୁରା ପାଲିସ କରିଦେଇଛି ନା। ହଁ, ମୋ ମିଲି ନୁହଁ ଗର୍ଭବତୀ, ପିଚୁ ଢାଳିକି ପୁରା ପାଲିସ କରିଦେଇଛି ନା। ହଁ, ମୋ ମିଲି ନୁହଁ ଗର୍ଭବତୀ, ପିଚୁ ଢାଳିକି ପୁରା ପାଲିସ କରିଦେଇଛି।